ପ୍ରଥମ କଥା ହେଉଛି ଦେହ ଭଲ ରହିବ, ଶକ୍ତି ବଢ଼ିବ, ମନ ପ୍ରଫୁଲ୍ଲ ରହିବ। ଯଦି ଦେହ ଭଲ ରହିବ, ମନ ପ୍ରଫୁଲ୍ଲ ରହିବ, ଶକ୍ତି ବଢ଼ିବ, ଆଉ ଆବଶ୍ୟକ ନାହିଁ କିଛି।
ସାର୍, ପଖାଳ ସାଙ୍ଗରେ ଆପଣ କ'ଣ ଖାଇବାକୁ ବେଶୀ ଭଲ ଲାଗେ? ପଖାଳ ସାଙ୍ଗେ ବେଶୀ?
ଶାଗ, ଛତୁ, କଖାରୁ ଫୁଲ, ଭେଣ୍ଡି ଭଜା, ଜହ୍ନି ଭଜା, ସଜନା ଛୁଇଁ ଭଜା, ଏଇସବୁ ଭଲ ଲାଗେ। ଚୁନା ମାଛ।
ଆପଣ ସବୁବେଳେ ପଖାଳ ଖାଆନ୍ତି?
ହଁ।
ନିର୍ବାଚନ ମଣ୍ଡଳୀକୁ ଯାଆନ୍ତି, ପଖାଳ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଟାଣେ?
ମୁଁ ସକାଳୁ ଖାଇଦେଇ ଗଲେ 3ଟା ପର୍ଯ୍ୟନ୍ତ ଟାଣିନି। 3ଟା ପରେ ଖାଲି ହାଁ ହାଁ ହେବି, କ'ଣ ଖାଇବି, ଢାବାରେ ଫାବାରେ ପଶିଯିବି, କେଉଁ ଢାବାରେ କ'ଣ ହେଲେ ଖାଇଦେବି। ଫେର ଚାଲିଲା ରାତି 9ଟା ପର୍ଯ୍ୟନ୍ତ। 9ଟା ପରେ ଭଲ ଏପର୍ଯ୍ୟନ୍ତ ଠାକୁର ସେଇଆ କହୁନି, ହାଁ ହାଁ ହେବି 9ଟା ପରେ। ଘରେ ଥାଉ ବା ବାହାରେ ଥାଉ, ଯେଉଁଠି ଥାଉ, ଯାହା କିଛି ପୁରେଇ ଦେବି।
କ'ଣ କ'ଣ ବ୍ୟଞ୍ଜନ ହେଇଛି ପଖାଳ ସାଙ୍ଗକୁ, କ'ଣ କ'ଣ ରହିଛି?
ଆଜି ପ୍ରଥମ ହେଇଛି ଶାଗ ଭଜା, କଖାରୁ ଫୁଲ ଭଜା, ଛତୁ ଭଜା, ଭେଣ୍ଡି ଭଜା, ଜହ୍ନି ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ସଜନା ଛୁଇଁ ଭର୍ତ୍ତା। ତାପରେ କରିଛୁ ଆମେ ଆମ୍ବ ଚଟଣି। ଆଜି ଏଇଟା ମାନେ ଯାଇଛି ଏବେ ଦୋଳ, ଆମ୍ବ ଭୋଗ ସରିଲାଣି। ଏଇ ଟାଇମ୍ରେ ଆମ୍ବ ଖାଆନ୍ତି, ଆମ୍ବ ପଖାଳ ସାଥିରେ ଖାଆନ୍ତି, ସେ ନାରାୟଣ ନିଜେ ଖାଆନ୍ତି। ତେଣୁ ଆମେ ଖାଉଛେ ଆଉ କ'ଣ, ତାଙ୍କୁ ଅନୁସରଣ କରି ଆଉ।
ସାର୍, ଆଜି ପଖାଳର ଯୋଉ ଆୟୋଜନ ହେଇଛି, କେତେ ଲୋକଙ୍କ ପାଇଁ ଆୟୋଜନ ହେଇଛି?
ଆଜି 200 ଲୋକଙ୍କର କରିଛୁ, ବେଶୀ ନୁହଁ। ମିଡ଼ିଆ ଭାଇମାନଙ୍କୁ ଡାକିଛି, ମୋର ପ୍ରିୟ ଲୋକ ଯିଏ ଆସିବ, ସକାଳୁ ମୁଁ ଲୋକଙ୍କୁ ବିଦାୟ କରିଦେଲେ ଏଣେ ଗହଳି ହେଇଯିବ। ଏ ଯିଏ ଏଇନା ଆସିବ ସେ ମେମ୍ବର ହେବ, ତେଣୁକରି ସେଇ ଅନୁସାରେ 300 ଲୋକ ଖାଇବେ ଆମର ଖାଦ୍ୟ ଯାହା ହେଇଛି।
ସାର୍, ସବୁ ବର୍ଷଟାଙ୍କ ପଖାଳ ଆପଣ ଖାଆନ୍ତି? ଆଜି
ହଁ।
ଯେ ସୁର ଭାଇ, ଆଜି ସୋମବାରଟା, ଆଜି ସୋମବାରଟାରେ ଆପଣ ମାଛ ବି ଖାଉଛନ୍ତି ପଖାଳ ସହିତ?
ପଖାଳ ଖାଉଛନ୍ତି?
ମୁଁ କେବଳ ଜାଗର ଦିନ ଆଇଁଷ ଖାଏନି, ଷ୍ଟ୍ରିକ୍ଟଲି ଲିଙ୍ଗରାଜଙ୍କ ସେବାୟତ ହିସାବରେ, ଭକ୍ତ ହିସାବରେ। ଶିବରାତ୍ରି ଉପବାସ, ମହାଦୀପ ଉଠିଲେ ଯାଇ ଖାଏ ମୁଁ। ବାକି ମୋର ସବୁତକ ମେଲା। ଆଉ ନାହିଁ ରଥଯାତ୍ରା, ତିନି ରଥ ଭିଡ଼ି ଚାଲେ, ଯାଇ ହୋଟେଲରେ କେଉଁଠି ଗୋଟେ ବସିକି କିଛି ଆଇଁଷ ଖାଇଯିବି, କି ନହେଲେ ବାଟରେ ଶାଗ ବେଳେ ଖାଇଯିବି। କିଛି ଖାଦ୍ୟ ଆମିଷ ନଗଲେ ମୋ ପରିଶ୍ରମକୁ ଟିକେ କଷ୍ଟ ଦିଏ।
ଯେ ସୁର ଭାଇ, ଆପଣ ଏକୁଟିଆ ଏକୁଟିଆ ଖାଉଛନ୍ତି, ସାଙ୍ଗରେ ବଡ଼ ପୁଅ ବଇଛନ୍ତି, ଟିକେ ଖୁଆଇ ଦଉନାହାନ୍ତି?
କାଇଁ ବଡ଼ ପୁଅ କାଇଁ ମୋର? ମୋ ପୁଅ ସେ।
ଦେଖିନାହାନ୍ତି?
ଶଳା ଜାନ କି ଟୁକୁଡ଼ା, ଯୋଡ଼ାଏ ବୋଲି ମୋର ହୀରା, କିଛି ନାହିଁ। ବଡ଼ ମୋର ମନ୍ମଥ, ଏ ସିଦ୍ଧାର୍ଥ, ସାନ ମୋର ମନ୍ମଥ, ଯୋଡ଼ାଏ ଡାଇମଣ୍ଡ, କିଛି ଅସୁବିଧା ନାହିଁ। MLA MP ତାଙ୍କ ପାଇଁ ବଡ଼ ନୁହଁ। ଆରେ କିଏ ଭାରତ ବର୍ଷରେ ପୃଥିବୀରେ 7ଟା ବଡ଼ ଦେଶର ବଡ଼ ପାହାଡ଼ ଉପରେ ଚଢ଼ି